ଓମ୍ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ସମଗ୍ର ବିଶ୍ୱର ମାନବ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ବିଜ୍ଞାନ ଅଧିବେଶନର ପଞ୍ଚମ ଦିବସ, ତାରିଖ 20/9/2024। ଅଧିବେଶନରେ, ପଞ୍ଚମ ଅଧିବେଶନର ଆଲୋଚ୍ୟ ବିଷୟ ହେଉଛି ଶ୍ରୀ ଜଗନ୍ନାଥଙ୍କ ଯେଉଁ ପ୍ରତୀକ ବା ବିଗ୍ରହ, ତାହାର ସୂଚନା କ'ଣ, ଆମକୁ ସୂଚନା କ'ଣ ଆସେ? ଯେମିତି ଆମର ପତାକାଟା, ଜାତୀୟ ପତାକା ଆମେ ଯେଉଁ ଗ୍ରହଣ କରୁଛେ, ସବୁଜ ରଙ୍ଗର କିଛି ସୂଚନା ଅଛି, ଧବଳ ରଙ୍ଗର ସୂଚନା ଅଛି, ନୀଳବର୍ଣ୍ଣ କମଳା ରଙ୍ଗର ସୂଚନା ଅଛି, ଆଉ ଅଶୋକ ଧର୍ମଚକ୍ରର ବି ଏଗୁଡ଼ା ଗୋଟେ ଗୋଟେ ସଂକେତ, ତାର ମଧ୍ୟ ଆମ ପ୍ରତି ସୂଚନା ଆସୁଛି। ଠିକ୍ ସେଇଭଳି ଆଜି ସେଇ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ବା ପ୍ରତୀକର ସୂଚନା ଆଲୋଚନା କରିବା। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ମତ୍ତ ପରଂ ତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦं ପ୍ରୋତಂ ସୂତ୍ରେ ମଣି ଗଣାଇବ। ମତ୍ତ ପରଂ ତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦं ପ୍ରୋତಂ ସୂତ୍ରେ ମଣି ଗଣାଇବ। ତାହେଲେ ଭଗବାନଙ୍କର ଯେଉଁ ଜାଗତିକ ସୂତ୍ର ରହିଛି, ମାନେ ଆଧ୍ୟାତ୍ମିକ ସୂତ୍ର ରହିଛି, ଭଗବତୀୟ ବା ଆଲ୍ଲା ସମ୍ବନ୍ଧୀୟ ବା ଭଗବାନ ସମ୍ବନ୍ଧୀୟ ବା ଈଶ୍ୱର ଗଡ଼ ସମ୍ବନ୍ଧୀୟ ଯେଉଁ ତତ୍ତ୍ୱ ରହିଛି, ସେ ତତ୍ତ୍ୱ ଗୁଡ଼ିକ ପୁଣି ପ୍ରତୀକରେ ପ୍ରକାଶ କରିବାକୁ ହେବ ନା, ପ୍ରତୀକରେ ପ୍ରକାଶ କରିବାକୁ କ'ଣ? ଆଉ ଥରେ କହୁଛି, ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ମତ୍ତ ପରଂ ତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦं ପ୍ରୋତಂ ସୂତ୍ରେ ମଣି ଗଣାଇବ। ମତ୍ତ ପରଂ ତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦं ପ୍ରୋତಂ ସୂତ୍ରେ ମଣି ଗଣାଇବ। ଏ ତିନୋଟି ଭଗବତ ବା ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ର, ଏଗୁଡ଼ାକ ଆଉ କିଛି ମନ୍ତ୍ର ଧରନ୍ତୁନି ଆଜ୍ଞା, ଏଗୁଡ଼ାକ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ର। କାରଣ ଆମେ ଜଡ଼ ବିଜ୍ଞାନରେ ସବୁବେଳେ ଶକ୍ତି ଏବଂ ବସ୍ତୁ ଭିତରେ ଯେଉଁ ଲୀଳା ଖେଳା ତାହାରି ବିଷୟରେ ହିଁ ଆମେ ପାଠ ପଢ଼େ। ଏ ହେଉଛି ବିଜ୍ଞାନ, ଜଡ଼ ବିଜ୍ଞାନ ବହୁତ ବା ଭୌତିକ ବିଜ୍ଞାନ। କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ଆତ୍ମିକ ଶକ୍ତି, ସଚେତନ ଶକ୍ତି, ପରମାତ୍ମିକ ସଚେତନ ଶକ୍ତି ସହିତ ଜଡ଼ ଶକ୍ତି, ଏ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଯେଉଁଥିରେ ଆପଣଙ୍କର ଜଡ଼ ଶକ୍ତି ପାଇବେ, ଆଧ୍ୟାତ୍ମିକ ଶକ୍ତି ପାଇବେ, ପରମାତ୍ମିକ ଶକ୍ତି ପାଇବେ। ତେବେ ତାର ତତ୍ତ୍ୱ ଗୁଡ଼ିକର ସଂକେତ କେତେ ସୁନ୍ଦର ଭାବରେ ସୂଚନା ମିଳୁଛି, ପରିପ୍ରକାଶ ହେଉଛି। ସେଇଥିପାଇଁ ଏଇ ହେଉଛନ୍ତି ପ୍ରତୀକ, ଏଇ ହେଉଛନ୍ତି ପ୍ରତୀକ। ଯଦି ମୁଁ ଆପଣଙ୍କର ପରିବାରରେ ସ୍ୱର୍ଗତ ବୟୋଜ୍ୟେଷ୍ଠ ମହାତ୍ମାଙ୍କର, ଯେ ସ୍ୱର୍ଗତ ମହାତ୍ମାଙ୍କର ଫଟୋଟେ ଦେଖି ମୁଁ ପ୍ରଣାମ କଲି, ଏହାର ଅର୍ଥ କ'ଣ? ଏ ପରିବାରର ବନ୍ଧୁଜନମାନଙ୍କର ସମସ୍ତଙ୍କର ଯେ ସ୍ରଷ୍ଟା ହୁଏତ ଆଜି ସଶରୀରେ ନାହାନ୍ତି, ଅର୍ଥାତ୍ ଜଡ଼ ବସ୍ତୁଟା ନାହିଁ, କିନ୍ତୁ ପରମ ଶକ୍ତି, ଆତ୍ମଶକ୍ତିଟା ସେ ସ୍ୱର୍ଗରେ ଅଛନ୍ତି। ତେଣୁ ତାଙ୍କୁ ମୁଁ ପ୍ରଣାମ କଲି, ଅର୍ଥାତ୍ ତାଙ୍କର ସ୍ରଷ୍ଟା ଯେତେ ସମସ୍ତଙ୍କୁ ମୁଁ ଭଲ ପାଇଲି, ସମସ୍ତଙ୍କୁ ଶ୍ରଦ୍ଧା କଲି, ସମସ୍ତଙ୍କ ସହିତ ମୋର ଆତ୍ମୀୟତା ହେଇଗଲା, କାରଣ ଆତ୍ମାରେ ଆତ୍ମା ମିଶିଗଲା। ଏଇ ହେଉଛୁ ମାନେ ଅହଂ ସର୍ବେଶ ପ୍ରଭବ, ଅର୍ଥାତ୍ ଯେଉଁ ଆପଣଙ୍କ ପରିବାରର ଯେଉଁ ସ୍ୱର୍ଗତ ମହାତ୍ମାଙ୍କୁ, ଯେଉଁ ବୟୋଜ୍ୟେଷ୍ଠ ସର୍ବତ ମହାତ୍ମାଙ୍କୁ ପ୍ରଣାମ କରିବାର ଅର୍ଥ, ଆପଣଙ୍କ ପରିବାରକୁ ମୁଁ ସ୍ୱୀକାର କରିନେଲି, ଆନନ୍ଦର ସହିତ ସ୍ୱୀକାର କଲି ସେଇ ମହାତ୍ମାଙ୍କର ସୃଷ୍ଟି। ତେଣୁ ମୁଁ ଯେହେତୁ ସେଇ ମହାତ୍ମା, ସେଇ ସ୍ୱର୍ଗତ ମହାତ୍ମାଙ୍କୁ ଆଗରୁ ବି ଭଲ ପାଉଛି, ଏବେ ବି ଭଲ ପାଉଛି, ତେଣୁ ଏମାନେ ମଧ୍ୟ ମୋର। ସୁନ୍ଦର କଥା। ମୁଁ ସେଇ ମହାତ୍ମାଙ୍କୁ ଭଲ ପାଇବି, ସେଇ ସ୍ୱର୍ଗତ ମହାତ୍ମାଙ୍କୁ ଭଲ ପାଇବି, ଅଥଚ ତାଙ୍କ ସୃଷ୍ଟ ପରିବାରମାନଙ୍କୁ ମୁଁ ଭଲ ପାଇବି ନାହିଁ। କହିବି ହାଣ ହାଣ ହମସେ ବଢ଼ା କୋଇ ନାହିଁ, ଏହାଠୁ ଅଧମ ମୂର୍ଖ କେହି ନାହିଁ। କାରଣ ସେ ଆଲ୍ଲାହ କ'ଣ, ଗଡ୍ କ'ଣ, ଭଗବାନର ତତ୍ତ୍ୱ ହିଁ ଜାଣିନାହିଁ। ଛାଡ଼ନ୍ତୁ, ସେତିକି ଥାଉ। ଏବେ ଆସନ୍ତୁ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ହେ ବିଶ୍ୱବିଜୟୀ ଧନୁର୍ଧାରୀ ଅର୍ଜୁନ, ଶୁଣ, ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମୋତେ ସବୁ ଜାଗାରେ ଦେଖେ, ପଶ୍ୟତି ମାନେ ଦେଖେ, ଏଟା ଦୁଇଟା ଅର୍ଥ ଅଛି। ଏଟା କାରଣ ଦାର୍ଶନିକ ବି ଧରିବାକୁ ହେବ, ଆଧ୍ୟାତ୍ମିକ ବିଜ୍ଞାନ ସହିତ ଦର୍ଶନ ସାହିତ୍ୟ ପୁରାଣକୁ ବି, ଦର୍ଶନ ଏବଂ ସାହିତ୍ୟକୁ ଟିକେ ବୁଝିବାକୁ ହେବ। ଏଇ ଯେ ପଶ୍ୟତି, ହେ ଧନୁଧାରୀ ଅର୍ଜୁନ, ଯେ ମୋତେ ସବୁ ଜାଗାରେ ଦେଖନ୍ତି ବା ଦେଖେ, ତାକୁ ମୁଁ ଅଦୃଶ୍ୟ ନୁହେଁ କି ମୁଁ ତାକୁ କେବେ ଅଣଦେଖା କରେ ନାହିଁ। ଭଗବାନ କେବେ ଏଇଭଳି ଭାବର ଭକ୍ତମାନଙ୍କୁ କେବେ ଅଣଦେଖା କରନ୍ତି ନାହିଁ। ସେମାନେ ହେଉଛନ୍ତି ଭଗବତ ଭକ୍ତ। ଆଉ ଏ ସବୁ ଯେଉଁ ଛପର ଫାଟ ହେଇକି ଦେଖେଇ ହେଉଛନ୍ତି ସବୁ ପୋଷାକରେ, ଏଗୁଡ଼ାକ ହେଉଛନ୍ତି ଛଦ୍ମବେଶୀ ଭକ୍ତ। ଏମାନେ ଭଗବତ ଆଦର୍ଶରେ ଅନୁପ୍ରାଣିତ ନୁହନ୍ତି, କେବଳ ଏଇଭଳି ଭଗବତ ଭକ୍ତ, ଏଇଭଳି ଭଗବତ ଭକ୍ତ ଆଜ୍ଞା, ଏଇଭଳି। ଏମାନେ ପ୍ରକୃତରେ ଏଇ ଆଧ୍ୟାତ୍ମିକ ଜ୍ଞାନ ହିଁ ନାହିଁ, ଆଧ୍ୟାତ୍ମିକ ବିଜ୍ଞାନ ଜ୍ଞାନ ନାହିଁ। କାହିଁକି ନା ଆଲ୍ଲାହ କହୁଛନ୍ତି, ହେ ଧନୁଧାରୀ ଅର୍ଜୁନ ଶୁଣ, ଆଜି ଯେଉଁମାନେ ଅଛନ୍ତି ଜଗତରେ ମାନେ ଧନୁର୍ଧାରୀ ଅଛନ୍ତି, ଶସ୍ତ୍ରଧାରୀ, ଆଉ ଶସ୍ତ୍ର ନାହିଁ, ଏମାନେ ସବୁ ଶସ୍ତ୍ରଧାରୀ ନା। ଆଉ ଆଜିକାର ପରିବେଶ ଦେଖନ୍ତୁ କ'ଣ ହେଲାଣି, ଘରେ ଘରେ ଶସ୍ତ୍ର ରଖାହେଇଛି। ହୁଏତ ରାତି ଭିତରେ ସେ ଶୋଇଥିବ, ଯାଇକି କତଲ କରିଦେବେ। ଧ୍ୱଂସ ବିମୁଖୀ, ଯୁଦ୍ଧ ବିମୁଖୀ କି ପରିବେଶ ହେଇଗଲାଣି। ଆମେ ପ୍ରକୃତରେ ଆଉ ମଣିଷ ଅଛୁ ନା? ଛାଡ଼ନ୍ତୁ, ସେ କଥାକୁ ଯିବନି, ବିଷୟ କୁଆଡ଼େ ଯିବା। ମତ ପରଂ ତରଂ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେମିତି ସବୁ ଜାଗାରେ ଦେଖେ, ଅର୍ଥାତ୍ ଜ୍ଞାନ ଦୃଷ୍ଟିରେ ଦେଖେ। ଏବେ ବୁଝିପାରିଲେ ତ? ଦେଖିବାଟା ଦୁଇ ପ୍ରକାର, ଗୋଟେ ଚମଡ଼ା ଆଖିରେ ଦେଖିବା, ଆଉ ଗୋଟେ ମନ ଆଖିରେ ଦେଖିବା। ସେଟା ଆତ୍ମାର କହିପାରନ୍ତୁ, ବିବେକର କହିପାରନ୍ତୁ, ଜ୍ଞାନର କହିପାରନ୍ତୁ, ଅନ୍ତର୍ଦୃଷ୍ଟି ଯେଟା କୁହାଯାଏ, ଅନ୍ତର୍ଦୃଷ୍ଟି, ଜ୍ଞାନ ଦୃଷ୍ଟି କହୁଛନ୍ତି, କିଏ ଧ୍ୟାନ ଦୃଷ୍ଟି କହିବେ। ଅନ୍ତର୍ଦୃଷ୍ଟି ପରେ ସେଟା ଭିତରେ ଭୌତିକ ଏ ଚମଡ଼ାର ତିଆରି ଆଖିର ନୁହେଁ। ତେଣୁ ଯିଏ ମୋତେ ଅନ୍ତର୍ଦୃଷ୍ଟି ଦେଖେ, ଜ୍ଞାନ ଦୃଷ୍ଟିରେ ମୋର ସ୍ଥିତି ସବୁ ଜାଗାରେ, ତାକୁ ମୁଁ କେବେ ଅଦୃଶ୍ୟ ନୁହେଁ ବା ମୁଁ ତାଙ୍କୁ କେବେ ଅଣଦେଖା କରେନି। ସିଏ ହେଉଛନ୍ତି ପରମ ଭକ୍ତ।
ସେ ମାଳା ପିନ୍ଧି ଥାଇପାରନ୍ତି, ଗେରୁଆ ବସ୍ତ୍ର ପିନ୍ଧି ଥାଇପାରନ୍ତି, ଏଭଳି ଟୋପି ଲଗେଇ ପାରନ୍ତି ବା ଏଭଳି କ୍ରସ୍ ଚିହ୍ନ ଲଗେଇ ପାରନ୍ତି କିମ୍ବା ଏଭଳି ଓମ୍ ଲଗେଇ ପାରନ୍ତି। ସେ ହେଉଛନ୍ତି ଆଲ୍ଲାଗଡ଼ ଭକ୍ତଙ୍କର ପରମ ଭକ୍ତ। ତେବେ ଫେର ପୁଣି ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ, ତେଣୁ ପ୍ରତି କଥାରେ ଡିଭାଇନ୍ ସାଇନ୍ସ କଥା ଲଟକିବ, କାରଣ ଆଜି ମାଟେରିଆଲ ସାଇନ୍ସ ଚାଲିଛି। ତେଣୁ କେଉଁ ଭାଷାରେ କହିବି? ଛୋଟ କଥାରେ ଗୋଟେ ଘରକୁ ଆମେ ଯାଇଛୁ, ମୁଁ ଏବଂ ଜଣେ ସୁପରିଟେଣ୍ଡେଣ୍ଟ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଯାଇଛନ୍ତି ମୋ ସହିତ। ଗଲେ, ଖାଇଲେ, ପିଇଲେ। ଓ ଇଲେକ୍ଟ୍ରିକାଲ ଯେଉଁ ଜାକଜମକ ହେଇଛି ଆଜ୍ଞା, ଭାଷାରେ ବର୍ଣ୍ଣନା କରି ହେଉନାହିଁ। ମୁଁ ତ ସାଧାରଣ ଲୋକଟି। ଖାଇ ଖାଇ ପିଇ ସାରିକି ସେଇ ସୁପରିଟେଣ୍ଡେଣ୍ଟ ଇଲେକ୍ଟ୍ରିକାଲ ଇଞ୍ଜିନିୟର ସହିତ ବାହାରିଲି। କହିଲେ, ସାର୍, ଓ ସେ ଯେ ଦେଖୁଥିଲି ମାଙ୍କଟା ଗାଡ଼ି ଚଲାଉଥିଲା, କିଏ ଯେ କାରିଗର ବନେଇ ଦେଇଛି, ମୁଁ ଦେଖି ଅବାକ ହେଇଗଲି। ଆଉ ଜଣେ ଯେ ଢେଙ୍କିରେ ଧାନ କୁଟୁଛି, ସବୁ ମୁଁ ଅବାକ ହେଇଗଲି। ଓ ଆଲୋକ କି ପ୍ରକାର ମାନେ ଡେକୋରେସନ୍ ହେଇଛି, ସୀମା ବାହାର। ସେ ମାଲିକକୁ ଧନ୍ୟବାଦ, ସେ କାରିଗରକୁ ଧନ୍ୟବାଦ, ଇଏକୁ ଧନ୍ୟବାଦ, ଯିଏ ମାଙ୍କଡ଼ ସାଇକେଲ ଚଲାଉଛି, ଯିଏ ଢେଙ୍କି କୁଟୁଛି। ଓ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟର ବନ୍ଧୁ କହିଲେ, ଭାଇ, ତମର ଜ୍ଞାନ ଏବଂ ତୁମର ଚମଡ଼ା ଆଖି ଏ ଦୁଇଟା ମିଶିକି ତୁମେ କଥାଟାକୁ ସେ ପ୍ରତୀକଟା ଦେଖିଲ। ଗୋଟେ ରୂପ ବି ଗୋଟେ ସାକାର ସ୍ୱରୂପ ସୌନ୍ଦର୍ଯ୍ୟ ବି ଗୋଟେ ଆମକୁ ତ ଗୋଟେ ପ୍ରତୀକ ନା। କିନ୍ତୁ ସେଥିରେ ତୁମର ଯେଉଁ ଜ୍ଞାନ ଏବଂ ଚମଡ଼ା ଦୃଷ୍ଟି ଦେଇକି ବର୍ଣ୍ଣନା କରିଦେଲ, ମାଙ୍କଡ଼ ସାଇକେଲ ଚଲାଉଛି ଇଲେକ୍ଟ୍ରିକାଲ ସିଷ୍ଟମରେ, ଜଣେ ଧାନ କୁଟୁଛି, ଜଣେ ନଳକୂଅରୁ ପାଣି କାଢ଼ୁଛି, ଏଗୁଡ଼ା ହେଉଛି, ଏଗୁଡ଼ାକୁ ତୁମେ ପ୍ରଶଂସା କଲେ। ଏମାନେ ଗାଡ଼ି ଚଲେଇ ଚଲାଉଛନ୍ତି ନାଇଁ। ଆଉ ଯିଏ କାରିଗର ତାଙ୍କୁ ବୁଦ୍ଧିମାନ କହିଲେ, ଆଉ ଯିଏ ରୋଷେଇଆ ବା ଗୃହକର୍ତ୍ତା ତାକୁ ବି ଧନ୍ୟବାଦ। ହେଲେ ମୁଁ ଦେଖୁଛି ଜଣକାର ହିଁ ଏଥିରେ ଭାଗିଦାରୀ ଅଛି, ଜଣେ ମାତ୍ର ନା କ'ଣ? ମୁଁ ସବୁ ଜାଗାରେ ଜଣକୁ ଦେଖୁଥିଲି, ତୁମେ ଜଣେ ମାଙ୍କଡ଼ ଚଲେଇବାର ଦେଖୁଥିଲ, ମୁଁ ବି ସେଇଟା ଦେଖିଲି, ଧାନ କୁଟା ବି ଦେଖିଲି, ପାଣ୍ଡୁ କାଢ଼ିବାର ବି ଦେଖିଲି, ବହୁତ ଆଲୁଅ ଝୁକଝାକ କରିବାର ଦେଖିଲି। ସେ ଆଲୋକ, ଏ ମାଙ୍କଡ଼, ଏ ନଳକୂଅ, ଏସବୁ ଯେଉଁ ବର୍ତ୍ତମାନ ଗତିଶୀଳ ଅବସ୍ଥାରେ ଅଛନ୍ତି, ସେ ଭିତରେ ଜଣେ ସେ ଚାହିଁଲେ ଏଗୁଡ଼ାକ ନୀରବ ହେଇଯିବେ, କିଛି କରିବାର ନାହିଁ। ନା ଭାଇ, ମୁଁ ତ ବୁଝିପାରିଲିନି, କି କହୁଛ ତୁମେ? ହଁ ହଁ ହଁ, ମୋ କଥାଟା ବୁଝିପାରିବୁନି ତୁମେ ନା? ଆସ। ଚାଲିଗଲେ। କହିଲେ, ଏଇଠି ଟିକେ ଛିଡ଼ା ହୁଅ। ନା ଛିଡ଼ା ହେଲେ। କହିଲେ, ଦେଖ, ମୁଁ ଗୋଟେ କାମ କରୁଛି। ଏଇଟା ଟ୍ରାନ୍ସଫର୍ମର ନା? ନା, ଏଇଟା କାମ କ'ଣ କିଏ ଜାଣେ, ଲୋକେ ଆସନ୍ତି, ଢୁଡ଼ୁକ ଢୁଡ଼ୁକ କରନ୍ତି। ଦେଖ, ମୁଁ ଟିକେ କରିଦେଲେ, କାଢ଼ିଲେ। କହିଲେ, ଅନା ଅନା, ଦେଖ କ'ଣ ଅଛି। ଏ ସବୁ ତ ଅନ୍ଧାର। ନା ମାଙ୍କଡ଼ କାହିଁ? ନା ନାହିଁ। ମାନେ ମାଙ୍କଡ଼ କ'ଣ ଦେଖା ବି ଗଲାନି, ଆଉ କୁଆଡ଼େ ମାଙ୍କଡ଼ ମିଳେଇଗଲା। ଏ ଧାନ କୁଟା ନାହିଁ, ଧାନ କୁଟିକି ଦେଖାଉଥିଲେ ଯେ, ଆଉ ପାଣି କାଢୁଥିଲେ, କିଏ ହେଲେ? ନା ସବୁ ଠପ୍, ସବୁ ତ ଠପ୍। କିନ୍ତୁ ମୁଁ କି କଲି? ନା ଭାଇ, ତୁମେ ଏଠି କି କରିଦେଲ? ନା ମୁଁ କଲି ତ, ସେଠି କି ହେଲା? ହେ ବନ୍ଧୁଗଣ, ଆଜି ଏଇଥିରୁ ବୁଝିପାରୁନାହାନ୍ତି ଜଗତଟା କେମିତି ଚାଲିଛି। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ତାର ମଧ୍ୟ ସେ ମହାଭାରତ ଯୁଦ୍ଧର ଆରମ୍ଭ ସମୟର ଟିକକ ସମୟ ପୂର୍ବରୁ ଧନୁର୍ଧାରୀ ଅର୍ଜୁନ ମହାଭାରତ ଯୁଦ୍ଧକୁ ମଝିକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ରଥ ନେବା ପାଇଁ ଅନୁରୋଧ କଲେ। ସେଇଠି ପ୍ରଶ୍ନ ଉତ୍ତର ଚାଲିଛି। ଆଧ୍ୟାତ୍ମିକ ବିଜ୍ଞାନ, ଜଡ଼ ବିଜ୍ଞାନ, ସମାଜ ବିଜ୍ଞାନ, ଭକ୍ତି ତତ୍ତ୍ୱ, ଜ୍ଞାନ ତତ୍ତ୍ୱ ସବୁ ଚାଲିଛି। ଯେତେ ଦିନ ଚାଲିଲା, ଯେତେ ଦିନ ଚାଲିଲା କେହି ଜାଣିପାରିଲେ। ସେଇ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବକ୍ତବ୍ୟ ମାନେ ବକ୍ତବ୍ୟ ଆରମ୍ଭ କଲେ, ଉଦ୍ବୋଧନ ଉପଦେଶ ଆରମ୍ଭ କଲେ ଧନୁର୍ଧାରୀ ଅର୍ଜୁନଙ୍କୁ, ଯେତିକି ବେଳେ ସେଇ ମୁହୂର୍ତ୍ତରେ ଯିଏ ଯେଉଁ କଣ୍ଡିସନରେ ଥିଲେ, ଭୀଷ୍ମ ଶଙ୍ଖ ଫୁଙ୍କୁଥିଲେ, ସେ ଫୁଙ୍କୁଛନ୍ତି, ଏଇଠି ଶବ୍ଦ ବାହାରିନି। ଯିଏ ତୀର ଧରିଛନ୍ତି ତୀର ଧରିଛନ୍ତି, ଯିଏ ଖଡ଼ଗ ଉଠେଇଛନ୍ତି ସେ ସେଇଠି ସବୁ କଣ୍ଢେଇ। ଏ ଯେମିତି ସେଠି ଟ୍ରାନ୍ସଫର୍ମରରେ ସୁପରିଟେଣ୍ଡେଣ୍ଟ ଇଲେକ୍ଟ୍ରିକାଲ ଇଞ୍ଜିନିୟର ମହାଶୟ କିଟକାଟ ଯାହା ଗୋଟେ ସାମଗ୍ରୀ ଅଲଗା କରିଦେଲେ ସଙ୍ଗେ ସଙ୍ଗେ ଏଠି ଠପ୍। ଏ ଦୁନିଆଟା ଏଇଟା। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବಂ ପ୍ରବର୍ତ୍ତତେ ଇତି ମତ୍ତା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତା। ଅହଂ ସର୍ବସ୍ୟ ପ୍ରଭବ, ମୁଁ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ମୋଠୁ ସମସ୍ତେ ଉଦ୍ଭବ ହେଇଛନ୍ତି। କିନ୍ତୁ ଆମେ କହୁଛୁ ଆମେ ଆରବୀୟ ମାନେ, ଆରବ ଦେଶ ବାସୀମାନେ ହିଁ, ଆରବ ଦେଶବାସୀ ହିଁ ଆମେ ଆଲ୍ଲାଙ୍କର ସୃଷ୍ଟ, ତାଙ୍କର ଭକ୍ତ, କେବଳ ଆଲ୍ଲାଙ୍କର ସୃଷ୍ଟ, ଭାରତବାସୀ ନୁହନ୍ତି। ଏଇଆ ଭାରତବାସୀ, ଭାରତୀୟମାନେ ବି ଏଇଆ ହିଁ କୁହନ୍ତି। ଏଇ ଆମେରିକାବାସୀ ସେଟା ନୁହେଁ, ଆମ ପରା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଆଉ ଭାରତୀୟ ହିନ୍ଦୁମାନଙ୍କୁ କହିଛନ୍ତି। ଏ ହେଉଛୁ ସଂକୀର୍ଣ୍ଣତା, ଏ ହେଉଛୁ ଆମେମାନେ ହିଁ ପ୍ରଥମ ମୂଢ଼। ମୁଁ ଆରମ୍ଭରୁ କହିଆସି ଏବଂ ହାତ ଯୋଡ଼ି କହୁଛି, ମୁଁ ଆପଣ ପ୍ରକୃତିରେ ଶତ୍ରୁ ନୁହେଁ ଆଜ୍ଞା। ମୁଁ ହାତ ଯୋଡ଼ି, ଆପଣ ବାସ୍ତବତାକୁ ସ୍ୱୀକାର କରନ୍ତୁ, ଆମ ସଂକୀର୍ଣ୍ଣତା କେତେ। ଭଗବାନ ଶ୍ରୀକୃଷ୍ଣ କ'ଣ ଭାରତୀୟ ବୋଲିକି, ହିନ୍ଦୁ ବୋଲିକି ବକ୍ତବ୍ୟ ଉପସ୍ଥାପନ କରିଥିଲେ ଧନୁର୍ଧାରୀ ଅର୍ଜୁନକୁ? ନା, ଜଗତ ପାଇଁ। ଜଗତ ଜାଣନ୍ତୁ, ଏ ସୁପ୍ତ ଜଗତ ଜ୍ଞାନ ଦୃଷ୍ଟିରୁ ସବୁ ଶୋଇଛନ୍ତି ଆଜ୍ଞା, ଏମାନେ ଜାଗ୍ରତ ନୁହନ୍ତି। ସୁପ୍ତ ଭିତରୁ କିଛି ଜାଣିଛନ୍ତି, ଅଳ୍ପ କିଛି ଭଲ ରକମ ବି ଜାଣିଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ପ୍ରବୃତ୍ତ ଏ ସଂସାର ସହିତ, ପରମ୍ପରା ସହିତ ଏବଂ କି ସହିତ ପ୍ରବୃତ୍ତ, ଯେ ଯାହାର ଗୋଷ୍ଠୀ ସମ୍ପ୍ରଦାୟରେ ପ୍ରବୃତ୍ତ। ମହାନ ଜ୍ଞାନୀ ବ୍ରହ୍ମର୍ଷି ଅଛନ୍ତି ସବୁ ବିଭାଗରେ, ସବୁ ସମ୍ପ୍ରଦାୟ। ମୁଁ ସେମାନଙ୍କୁ କୋଟି କୋଟି ପ୍ରଣାମ ନିବେଦନ କରୁଛି, କିନ୍ତୁ ସେମାନେ ପରମ୍ପରା ଭିତରେ ପ୍ରବୃତ୍ତ, ସେଠୁ ମୁହଁ କାଢ଼ିବା ପାଇଁ ନାଚାର। ଏ ହେଉଛନ୍ତି ମୂଢ଼। ଅହଂ ସର୍ବସ୍ୟ ପ୍ରଭବ, ମୁଁ ଭାରତୀୟ, ମୁଁ ଆପଣ ଯଦି ହିନ୍ଦୁ କହିବେ ମୁଁ ହିନ୍ଦୁ, ମୁଁ ଓଡ଼ିଆ, ମୁଁ ମୟୂରଭଞ୍ଜିଆ, ମୁଁ ବାସିପିଠାବାଲା ହେଲା, ତଥାପି ମୋର ଆମେରିକା ଭାଇଟା ସେଇ ଏଇ ଜଗନ୍ନାଥ ତିଆରି କରିଛି। ମୁଁ ଜଗତର ନାଥ, ଜଗତର ନାଥ ପରା ଜଗନ୍ନାଥ, ସେ କ'ଣ ଆମେରିକା ତିଆରି କରିନାହାନ୍ତି? ସେଇ ସୂଚନାଟା ମୋତେ ଏଇଠୁ ମିଳୁଛି। ପ୍ରଭୁ ହେ ଜଗନ୍ନାଥ, ହେ ଆମେରିକାବାସୀ, ଆତ୍ମୀୟ ଦୃଷ୍ଟି ପ୍ରଣାମ କରୁଛି। ହେ ଆରବବାସୀ, ଆତ୍ମୀୟ ଦୃଷ୍ଟି ଆପଣ ପ୍ରଣାମ କରୁଛି। ତେବେ ଯାଇକି ଏଇଟା କାମ ଦେବ, ନହେଲେ କାମ ଦେବନି। ଏଗୁଡ଼ାକ ଭଣ୍ଡାମି ସବୁ। ଏମାନେ ପବିତ୍ର କୋରାନର ଗଭୀର ତତ୍ତ୍ୱ, ଭଗବାନଙ୍କର ମହତ୍ଵକୁ ମାନବିକତା, ଆଧ୍ୟାତ୍ମିକତା ଭିତରକୁ ଅନେକ ଯାଇଛନ୍ତି, କିନ୍ତୁ ସୁପ୍ତ ଏ ପ୍ରବୃତ୍ତ ହେଇକି ରହିଯାଇଛନ୍ତି। ମାନେ ନା ଆମ ସମ୍ପ୍ରଦାୟ ଭିତରେ କଥା କହିବାକୁ ହବ, ମାନେ ସମ୍ପ୍ରଦାୟକୁ ଧରି ନେଲେ ଯେଟା ଭଗବାନଙ୍କ ସୃଷ୍ଟ। ଆରେ ଭଗବାନ ମୋତେ ପଠେଇଛନ୍ତି ଜଗତ ପାଇଁ କିଛି ଟିକେ କରିବେ ହେଲେ, ଯଦି କିଛି ତାଙ୍କ କୃପାରେ ଆଜ୍ଞା। ବର୍ତ୍ତମାନ ବି ଯଦି ମୁଁ କିଛି କହୁଛି, ସେଇ ଆଲ୍ଲାଗଡ଼ ଭଗବାନଙ୍କର ପଶ୍ଚାତ ଭାଗରେ ଅହେତୁକ ଭାବରେ କୃପା ଟିକେ ନଥିଲେ ମୋ ପାଟିରୁ ଭାଷା ବାହାରିବନି ଆଜ୍ଞା। ଏତିକି ନିଜେ ନିଜେ ବୁଝନ୍ତୁ। କାଲି କହିଥିଲି ପରା ଯନ୍ତ୍ର ବିଷୟରେ। ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ଖାଲି ଯୁଦ୍ଧ, ହାଣ, କାଟୁ, ମାରୁ, କାହାକୁ ମାରିବେ ଆଜ୍ଞା? ଏଗୁଡ଼ାକ ସିଆଡ଼କୁ ଗଲେ ସମୟ ଯିବ ଆଜ୍ଞା, ଏ ଟାଇମ୍ ରହୁନି। ତେଣୁ ଆଚ୍ଛା, ଆଉ କ'ଣ? ମତ୍ତ ପରଂ ତରଂ ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତମ ସୂତ୍ରେ ମଣି ଗଣାଇବ। ବାବୁରେ, ହାରଟା ଦେଖୁନ, ହାରଟା କ'ଣ ଦେଖାଯାଉଛୁ? ଫୁଲ ଗୁଡ଼ାକରେ ସଜେଇ ହେଇଛି। ଏ ବିଶ୍ୱ ସମୁଦାୟ ଏକ ମୋର ସୃଷ୍ଟିର ଫୁଲ ହାର। ଜଗତର ନାଥ ଜଗନ୍ନାଥ ପରା, ତାଙ୍କୁ ବିଶ୍ୱ ବୈଷୟିକ ଭାବରେ ବର୍ଣ୍ଣନା କରିବାକୁ ହବ ନା, ତାଙ୍କୁ ଜଗତ ସ୍ରଷ୍ଟା ଭାବରେ ମୋତେ ବର୍ଣ୍ଣନା କରିବାକୁ ହବ ନା। ତେଣୁ ମୁଁ ସବୁ ଜଗତ ଭିତରେ ଆରବରେ, ଆରବ, ପାକିସ୍ତାନ, ରୁଷିଆ, ବାଂଲାଦେଶ, ଆମ 30 ରାଜ୍ୟ, 30 ଏଟା ସଂକୀର୍ଣ୍ଣତା ଅଛି। ଭାରତ, ବାଂଲାଦେଶ, ଆମେରିକା, ଚୀନ ସବୁ ଗୋଟିଏ ଗୋଟିଏ ସୁନ୍ଦର ଫୁଲ ଭଗବାନଙ୍କ ସୃଷ୍ଟି। ଯାହା ଭଗବାନଙ୍କ ସୃଷ୍ଟି ସେଟା କେବେ ବଦନାମୀ ହେବନି, ଅସୁନ୍ଦର ହେବନି। ତେଣୁ ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କର ସୃଷ୍ଟି, ଆପଣଙ୍କ ହସ୍ତରେ, ଆପଣଙ୍କ ଆପଣଙ୍କ କୃପାରେ ଯେଉଁ ଆମେରିକା ସୃଷ୍ଟି ଯାହା ମହାନ, ଆପଣଙ୍କ ସୃଷ୍ଟିରେ ଭାରତ ମହାନ, ଆପଣଙ୍କ ସୃଷ୍ଟିରେ ପାକିସ୍ତାନ ମହାନ, ଆପଣଙ୍କ ସୃଷ୍ଟିରେ ବାଂଲାଦେଶ ମହାନ ବା। ତେଣୁ ତେବେ ଯାଇକି ସେଟାର ଅର୍ଥ ହେଉଛି, ବାବୁରେ ଫୁଲ ଗୁଡ଼ାକ ଖାଲି ଦେଖିନି ଦେଖନି, ସେ ଭିତରେ କିଏ ରହିଛି, କାହାର ସାମର୍ଥ୍ୟରେ ଫୁଲମାଳ ଏଠି ହେଇଛି, ସେଟା ଦେଖାଯାଉନି ଚମଡ଼ା ଆଖିକୁ। ସେ ଯାଏ ତାକୁ ସୂତା ଏଠି ସିଏ ସେଇ ପରମାତ୍ମା ଜଗତ ସ୍ରଷ୍ଟାଙ୍କର ପ୍ରତୀକଟା ଏଇଟା, ଯିଏକି ମାଳରେ ସୂତା ଭଳି ଏ ଜଗତ ଭିତରେ ସେ ଶକ୍ତି ରୂପରେ, ଶକ୍ତିଟା ତ ଦେଖି ହେବନି ଆଜ୍ଞା, ଶକ୍ତି ରୂପରେ ସବୁ ହୃଦୟରେ କଣ୍ଢେଇ, ଏଇ ଦୁଇ ପାଦ ହାତ ବିଶିଷ୍ଟ କଣ୍ଢେଇ ଭିତରେ କି ଖେଳ ଖେଳୁଛନ୍ତି, ଏଇଟା ଆଜି ବୁଝିଯାଆନ୍ତୁ। ଆଉ ତିନିଥର ଆଧ୍ୟାତ୍ମିକ ବିଜ୍ଞାନର ସୂତ୍ର କହିଦେଇକି ବନ୍ଦ ରଖୁଛି। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ମତ୍ତ ପରଂ ତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣି ଗଣାଇବ। ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ତେଣୁ ଜଗତ ସ୍ରଷ୍ଟାଙ୍କୁ ଏଇ ଆଧ୍ୟାତ୍ମିକ ବିଜ୍ଞାନର ସୂତ୍ରକୁ ସମ୍ପୂର୍ଣ୍ଣ ଭାବେ ଯେମିତି ପରିପ୍ରକାଶ କରିବ, ଅର୍ଥାତ୍ ସେ କେଉଁ ପ୍ରାଣୀ ନୁହନ୍ତି, ଶକ୍ତି ପରା ପରମ ସ୍ରଷ୍ଟା, ପ୍ରାଣୀ ନୁହନ୍ତି। ଦେଖନ୍ତୁ, ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, କିଛି ନାହିଁ ଆଜ୍ଞା। ଶକ୍ତିର ହାତ ଗୋଡ଼ ଅଛି କି? ଯେ ଜଗତକୁ ଚଳଉଛି, ବିଦ୍ୟୁତ ଶକ୍ତି ଜଗତକୁ ଚଳଉଛି, ତାର ହାତ ଗୋଡ଼ କାନ ଆଖି ଅଛି କି? ନାହିଁ। ଡିଜେଲ ଶକ୍ତିର ହାତ ଗୋଡ଼ କାନ ଆଖି ଅଛି କି? ନାହିଁ। ମାଧ୍ୟାକର୍ଷଣ ଶକ୍ତି ନଥିଲେ ଜଗତଟା ଚଳିପାରି ନଥାନ୍ତା। ଏହାର ହାତ ଗୋଡ଼ ଅଛି କି ନା ନାହିଁ? ତେବେ ଏଠି ପ୍ରଶ୍ନ ହେଇଯିବ, ଏଠି ହାତ ଗୋଡ଼ ନା ଭଲ କି ଦେଖ, ଏହାର ହାତ ଗୋଡ଼ କିଛି ନାହିଁ, କିନ୍ତୁ ଗୋଟେ ବସ୍ତୁ ରୂପରେ ଦେଖାଯାଉଛି। ଆମେ ଏଠି ସେଇ ସୁପରିଟେଣ୍ଡେଣ୍ଟ ଇଲେକ୍ଟ୍ରିକାଲ ଇଞ୍ଜିନିୟର ମହାଶୟଙ୍କୁ ମୁଁ ଯଦି କହିବି, ଆଜ୍ଞା ଶକ୍ତିର ତ ରୂପରେଖ ନାହିଁ, ଠିକ୍ ଅଛି, ତାକୁ ଆପଣମାନେ ପିଲାମାନଙ୍କୁ ପାଠ ପଢ଼ିଲା ବେଳେ ଗୋଟେ ରେଖାଟେ ଟାଣି ଦେଉନାହାନ୍ତି? ଏଇ ଫ୍ଲକ୍ସ ଗୁଡ଼ାକ, ଇଲେକ୍ଟ୍ରିକାଲ ଫ୍ଲକ୍ସ ଯେଉଁ, ପୁଣି ତ ଛାତ୍ର ବୁଝିବା ପାଇଁ ଗୋଟେ ସାଙ୍କେତିକ ଦେବାକୁ ନାହିଁ? ପ୍ରତି ଜିନିଷର ତ ସାଙ୍କେତିକ। ଏଇ ରସାୟନ ବିଜ୍ଞାନକୁ ଆସନ୍ତୁ, କେମିଷ୍ଟ୍ରି, ଓ ଅକ୍ସିଜେନର ସଂକେତ, ଏଚ୍ ହାଇଡ୍ରୋଜେନର ସଂକେତ ଦିଆଯିବ, ନହେଲେ ବୁଝିବାଟା ସହଜ ହେବ କି? ବୁଝିବା ପାଇଁ ସହଜ କିଛି ପ୍ରତୀକ ଦରକାର ହୁଏ। ଏ ଇଲେକ୍ଟ୍ରିକାଲରେ କହିଲି, ରସାୟନରେ କହିଲି, ଆଉ କେଉଁ ଅର୍ଥରେ କହିବି? ସବୁରୁ ତ ପ୍ରତୀକ ଅଛି। ତେଣୁ ଶକ୍ତି ଇଲେକ୍ଟ୍ରିକାଲ ଦେଖନ୍ତୁ, ଆର୍ଥିଂ ଗୋଟେ ଦେଖନ୍ତୁ, ଆର୍ଥିଂ ଏମିତି ଏମିତି ଟାଣିଦେଲେ ସେଟା ଆର୍ଥିଂ, ମାନେ ଆର୍ଥିଂ ଗୋଟେ ଶକ୍ତି, ତାକୁ ଆମେ ଇଲେକ୍ଟ୍ରିକାଲ ଏମିତି ଏମିତି ଲେଖୁଛୁ। ହଁ, ଏଟା ଶକ୍ତିର ପ୍ରତୀକ। ଆଉ ଫ୍ୟାନ୍ର ଗୋଟେ ପ୍ରତୀକ ବୁଝେଇବା ପାଇଁ। ଠିକ୍ ସେଇଭଳି ଜଗତର ଏଇ ସଂକେତ ହେଉଛୁ ବାବୁରେ, ଏ ସଂକେତ ମଧ୍ୟ ସେଇଆ। ତେବେ ଯାଇକି ମୁଁ ଆଲ୍ଲା ଭକ୍ତ, ତେବେ ଯାଇକି ମୁଁ ଯୀଶୁ ଭକ୍ତ, ତେବେ ଯାଇକି ମୁଁ ରାମ ଭକ୍ତ, ନହେଲେ ନାହିଁ। ଆଜିଠୁ ଆଜ୍ଞା ସୁଧୁରି ଯାଆନ୍ତୁ, କାଲିଠୁ ସାରା ବିଶ୍ୱରେ ସାରା ବିଶ୍ୱ ବିସ୍ଫୋରଣ ହେଇଯିବ, ଆଧ୍ୟାତ୍ମିକ ବିଜ୍ଞାନର ବିସ୍ଫୋରଣ ହେବ ଆଉ ବିଶ୍ୱ ମାନବର ସଂରକ୍ଷଣ ହେବ। ଜୟ ଜଗନ୍ନାଥ, ଜୟ ଆଲ୍ଲା, ଜୟ ଗଡ, ଜୟ ଭଗବାନ।